ଆଉ ଆମର ସାର୍ ଦାବି ରହିଲା, ଯେମିତି SSD hostel ମାନଙ୍କରେ 24 ଘଣ୍ଟା ସେମାନେ ବି ଡ୍ୟୁଟି କରୁଛନ୍ତି, ଆମେ ବି 24 ଘଣ୍ଟା ଡ୍ୟୁଟି କରୁଛୁ। ଆଉ ସମାନ ଆମର କାର୍ଯ୍ୟକୁ ସମାନ ଦରମା ହେବା କଥା। କିନ୍ତୁ ତାଙ୍କର ସାର୍ ଦରମା 15,000 ହେଲାଣି, କିନ୍ତୁ ଆମେ ସାର୍ ସେଇ 10-12 ହଜାର ଟଙ୍କାରେ ଆଜି ପର୍ଯ୍ୟନ୍ତ ଖଟୁଛୁ। ଆଉ ତାପରେ ହେଲା ସାର୍, ଆଉଟସୋର୍ସିଂ ମାନଙ୍କର ସମସ୍ତଙ୍କର 25% ଯେଉଁ ବଢ଼ିବାର ଆମର ଇନକ୍ରିଜମେଣ୍ଟଟା ହେଇଥିଲା, ସେମାନେ ସମସ୍ତେ ପାଇଗଲେ, କିନ୍ତୁ ଆମେ ସାର୍ ଆଜି ପର୍ଯ୍ୟନ୍ତ 25% ପାଇନୁ। ତେଣୁ ଆମେ ଆମର ହକ୍ ପାଇଁ ସାର୍ ଲଢ଼ୁଛୁ। ଆମେ ଚାହୁଁଛୁ ଯେ ଏଇଟା ହାଇକୋର୍ଟ ମଧ୍ୟ କରିବୁ ଏବଂ 25% ଆମକୁ ଦିଆଯାଉ। ଆମେ ସାର୍ ଏ ବିଷୟରେ ଅଫିସରେ, DW ଅଫିସରେ ମଧ୍ୟ ବୁଝିଛୁ। ସାର୍ମାନେ ମଧ୍ୟ କହିଥିଲେ ଯେ ହଁ, ଦିଆଯିବ, ଏଇଟା ଚାଲିଛି, ବିଚାର ଚାଲିଛି, ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ ଆମେ ପାଇପାରୁନୁ। ଆମେ ସାର୍ ଏତେ କମ୍ ଦରମାରେ ଆମର ପରିବାର ପ୍ରତିପୋଷଣ କରିପାରୁନୁ ସାର୍। ତେଣୁ ଆମେ ଚାହୁଁଛୁ ଆମର ଦରମାଟା, ଆମର ସେ ଯେଉଁ ଇନକ୍ରିଜମେଣ୍ଟଟା ଆମେ ପାଉ ଏବଂ ଆମର ଯେଉଁ ଦରମାଟା ମିଳୁଛି, ଡାଇରେକ୍ଟ ଆମକୁ DW sir ଦିଅନ୍ତୁ, ସେଇଆ ଆମେ ଚାହୁଁଛୁ। ସାର୍।
କେତେ ଘଣ୍ଟା ଆପଣ କାମ କରୁଛନ୍ତି?
ସାର୍, 24 ଘଣ୍ଟା ଡ୍ୟୁଟି କରୁଛୁ।
24 ଘଣ୍ଟା କେତେ ଟଙ୍କା ପାଉଛନ୍ତି?
ସାର୍, ମୁଁ ୱାର୍ଡ଼େନରେ ଅଛି, ମୁଁ 12,000 ପାଉଛି ଏବଂ ମ୍ୟାଟ୍ରନ୍ ମାନେ ସେମାନେ 10,000 ପାଉଛନ୍ତି।
12,000 ଟଙ୍କା ସଂସାର ଚଳୁଛି?
ନା ସାର୍, ସେଇଠୁ ପୁଣି EPF ଟଙ୍କା ସେ କଟିଯାଉଛି। ସେ ଯେଉଁ କଟୁଛି, ସେଇଟା ବି ଆମ ଆକାଉଣ୍ଟରେ ଠିକ୍ ଭାବରେ ସାର୍ ଡିପୋଜିଟ୍ ହେଉନାହିଁ।
କାମ କ'ଣ ଆପଣଙ୍କର? କାମଟା କ'ଣ?
ସାର୍, ପିଲାମାନଙ୍କର ଦାୟିତ୍ୱ ନେବା, ହଷ୍ଟେଲରେ ମାନେ ସର୍ବସ୍ୱ ଦାୟିତ୍ୱ ସାର୍ ଆମର ୱାର୍ଡ଼େନମାନଙ୍କର ରହୁଛି। ହଲ୍ ଦାୟିତ୍ୱ, ପିଲାଙ୍କର ଉଠିବାରୁ ଶୋଇବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ସାର୍ ରହୁଛି। ଦେହ ଖରାପ ହେଲେ ଖାଇବା ପିଇବା ସମସ୍ତ ଦାୟିତ୍ୱ ସାର୍ ଆମର ରହୁଛି।
ସବୁ ଦାୟିତ୍ୱ ନେଲା ପରେ ପଇସା କମ୍?
ଆଜ୍ଞା, ପଇସା କମ୍ ସାର୍ ପାଉଛୁ। ସେଇଟା ଆମେ କହୁଛୁ ସାର୍, ଅଲଗା ଯେଉଁ ସେବାଶ୍ରମ ମାନଙ୍କର ଯେତିକି ଦରମା ବଢ଼ିଲାଣି, ସେମାନେ ଯେଉଁ 25% ପାଇଲେ, ଆମେ ବି ସାର୍ ଚାହୁଁଛୁ ସେଇଟା ପାଉ।
ମୋହନ ବାବୁ କାହିଁ ଶୁଣୁନାହାନ୍ତି ଆପଣଙ୍କ କଥା?
ସାର୍, ଆମେ ତ ବହୁତ ଥର ଚେଷ୍ଟା କରିଛୁ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦେଖା ବି ସାର୍ କରିପାରୁନୁ।
କାହିଁକି? ସମସ୍ତେ ଦେଖା କରୁଛନ୍ତି, ତାକୁ ଦେଖା କରିପାରୁନାହାନ୍ତି?
ଆମେ ସାର୍ କେଉଁଝର, କିନ୍ତୁ ଆମେ ସାର୍ ଦେଖା କରିବୁ, ଟ୍ରାଏ କରିବୁ ଆଥରେ ସାର୍।
ଆପଣଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ଆପଣ ଦେଖା କରିପାରୁନାହାନ୍ତି?
ଆଜ୍ଞା ସାର୍, ଥରେ ହେଇଥିଲା ସାର୍ କଥାବାର୍ତ୍ତା ଦେଖା କରିବୁ ବୋଲି, କିନ୍ତୁ ସାର୍ ହେଇପାରିଲାନି, ଦେଖା କରିପାରିଲୁନି କେଉଁଝରରେ।
ଆପଣଙ୍କର ମୁଖ୍ୟମନ୍ତ୍ରୀ, ମାନେ କେଉଁଝର ମୁଖ୍ୟମନ୍ତ୍ରୀ ଆପଣଙ୍କ
ଆଜ୍ଞା, ଆମେ ସାର୍ ଦାବିପତ୍ର ତାଙ୍କୁ ଯାଇଥିଲେ, ଯେତେବେଳେ ସେ ଚମ୍ପୁଆ ଆମର ଝୁମ୍ପୁରା ଆସିଥିଲେ, ସେତେବେଳେ ସାର୍ ଆମେ ଯାଇଥିଲୁ, ତାଙ୍କୁ ଦେଇଥିଲୁ ବି ତାଙ୍କୁ।
ଭୋଟ ଦେଇଥିଲେ ଆପଣ? ବାବୁଜୀ ଦେଇଥିଲେ?
ସେ ସାର୍ଙ୍କୁ ଡାଇରେକ୍ଟ ଆମେ ଆମର ଦାବିପତ୍ର ପୁରେଇ ଦେଇଥିଲୁ ସାର୍।
ମୋହନକୁ ଦେଇଥିଲେ?
ମୋହନକୁ ସାର୍।
ମୋହନକୁ ଦେଇଥିଲେ?
ଆଜ୍ଞା।
ତ
ଆଗକୁ ସାର୍ ଇଲେକ୍ସନ୍ ଆସୁଛି, ତେବେ ଆମର ସାର୍ ଯଦି ଦାବି ପୂରଣ ନହେଲା, ଆଉ ତାହେଲେ ଆମେ ସାର୍ ଆଉ କ'ଣ?
ପୁଣି।